Good morning, welcome to my channel. ଆଜି ଟିକେ ପଳେଇ ଆସିଛୁ ଆମେ ମେଡ଼ିକାଲ ସକାଳୁ ସକାଳୁ। ଦେଖିଦେବା ଟିକେ ମେଡ଼ିକାଲରେ ଭାଇଙ୍କ ଦେହ ଭଲ ଲାଗି କ'ଣ କହୁଥିଲେ, ଆଉ ଟିକେ ଦେଖି ଆସିବା। ତ ଯିବା, ଏ ଦିନ କ'ଣ ହେଉଛି। କେୟାର ଆସିଲୁ, କେୟାର ହସ୍ପିଟାଲ। 10ଟାରୁ ହେଇଗଲାଣି 2ଟା, ମେଡ଼ିକାଲରେ ଅଛି ଆଉ କାମ ସରିନି। ସେପଟେ ଟିକେ ଯିବା, କେଦାର ଫୋନ୍ କରୁଥିଲେ, ସେ ଆସିବ ମେଡ଼ିକାଲ କାମ ସାରି ପଳେଇବା। ମେଡ଼ିକାଲରେ ଆସିଲେ କଷ୍ଟ ଯିଏ ଜାଣିଥିବ, ଯିଏ ମେଡ଼ିକାଲ ଆସିଥିବ ସେ ଜାଣିଥିବ। ୱେଟିଂ ଭାଇ, ପେସେଣ୍ଟ ତ ଆଜିକାଲି ବହୁତ ବଢ଼ିଗଲେଣି। କ'ଣ କରିବା ଆଉ, ଅପେକ୍ଷାରେ ବାଧ୍ୟ। ଦେଖିବା କ'ଣ ହେଉଛି ଆଗକୁ, ଆଉ କ'ଣ କରିବା, ଆସିଛି ମେଡ଼ିକାଲ ମାନେ କାମ ସାରିକି ଯିବା ଆଉ। ଆମେ ଯାଉଛୁ, ଖରାବେଳ ହେଲାଣି, ଆଉ ଟିକେ ଖାଇଦେବା।
ମୋତେ ନିଦ ଲାଗିଲାଣି, ମୁଁ କାଲି ଯାତ୍ରା ଦେଖି ଆସିଛି।
ଏଇଟା ସକାଳୁ ଭୁବନେଶ୍ୱର ନିକିମା ହେଇକିରି ଅଟୋ ଭଡ଼ା ଦେଇକି ପଳେଇ ଯାଉଛି ଯାତ୍ରା ଦେଖିବା ପାଇଁ। ମାନେ ଏତେ ଯାତ୍ରା ପ୍ରେମୀ।
ଯାତ୍ରା ପ୍ରେମୀ ଲୋକ, ଆମେ କ'ଣ କରିବା, ଯାତ୍ରା ଦେଖିକି ଆସିଲୁ।
ମାନେ ଏତେ ପାଗଳ ଯାତ୍ରା ପାଇଁ, ଏତେ ପାଗଳ।
ନେଲା ପରେ ଆମକୁ ଭଲ ଲାଗିଲା।
ବିଶ୍ୱାସ କରିବନି, ଏତେ ପାଗଳ, ମାନେ ଅଟୋ ଭଡ଼ା କରି ପଳେଇ ଯାଉଛି। କିଏ ଅଟୋ ଭଡ଼ା କରି
ଖାଇବା, ଖାଇସାରିଲା ପରେ ଚାଲ ଖାଇବା।
ଖାଇବା, କ'ଣ କ'ଣ ଖାଇବା ଦେଖିବା କ'ଣ ହେଉଛି। ଆଉ ସାର୍ ବି ଏଠି ଦେଖନ୍ତୁ, ଏଠି ବି ଯାଇଥିଲେ ପଇସା ଉଠେଇବା ପାଇଁ, ପଇସା ନାହିଁ। ଆଉ ଓକେ, ଚାଲନ୍ତୁ। ଏବେ ଆସି ପହଞ୍ଚିଗଲୁ ଆମେ ଗୋଟେ ରୋଡ଼ ସାଇଡ଼୍ରେ। ରୋଡ଼ ସାଇଡ଼୍ରେ ଖାଇବା, ଆଉ ରୋଡ଼ ସାଇଡ଼୍ରେ ବି ଖାଇବାର ମଜା ଅଲଗା।
ଖାଇବା ନିଆରା ଅନୁଭୂତି, ନିଆରା ମଜା।
ଆଉ ଦେଖିବା କ'ଣ କ'ଣ ଆଇଟମ୍ ଆଜି ସାଧା ଅଛି, ସାଧା ଖାଇବା, କ'ଣ କ'ଣ ଆଇଟମ୍ କହିବ। ଏବେ ଆମର ସାଧା ଆସିଗଲା ଆଜି। ଏଇଟା କ'ଣ ଅଛି?
ଏଇଟା ଦହି ବାଇଗଣ।
ଆଉ ତାହେଲେ ଆମର ତ
ଶାଗ ମୁଗ ଭଜା, ଡାଲମା, ଟିକେ ଶାନ୍ତିରେ ଖାଇବା।
ଆଉ ଟିକେ ପନିର ଆଣିବା।
ପନିର।
ଟଙ୍କା 300 ଆଣିକି ଆଇଛି, ଏଥିରେ ଖାଇବ।
ବସରେ ପୁଣି ଯିବି।
ମୋର ବି ଆସିଗଲା। ପାମ୍ପଡ଼ ହବ କି? ପାମ୍ପଡ଼ ହବନି। ଖାଇଲା ବେଳେ ପାମ୍ପଡ଼ଟା ତ ବଢ଼ିଆ ଲାଗେ। ଆଉ ଦେଖିବା ପନିର, ଛତୁଟା ମଗାଉଛି। ଛତୁ ମଗେଇବା। ହଉ, ମଗାଉଛି। ତମେ କ'ଣ ଖାଇବ, ପନିର ଛତୁ?
ଛତୁ, ତମର ପନିର।
ଓକେ, ଠିକ୍ ଅଛି। ବର୍ଷା ହେଉଛି ଆଉ ଭାବିଛୁ ଯିବୁ ବୋଲି ଟିକେ ବାହାରକୁ। ଆଉ କ'ଣ କରିବା, ପ୍ରବଳ ବର୍ଷା। ଓ ଲାଇଟ୍ ବି ପଡ଼ୁଛି। ଭାଇଙ୍କ ପୁଅର ଜନ୍ମଦିନ ଅଛି, ଟିକେ ଯିବା ବୁଲିବା ପାଇଁ। ଆଉ ଏପଟେ ଟିକେ ପଳେଇ ଆସିଛୁ ପାହାଳ, ମିଠା ଖାଇବା। ଭଲ ଆସିବ ମିଠାର। ଏଠିକି ପଳେଇବା, ଦେଖିବା ରାତି ସବୁ କ'ଣ କ'ଣ ହେଉଛି, ପ୍ରୋଗ୍ରାମ୍ ସବୁ ହେଉଛି। କାମ ଥିଲା କଟକରେ, ସାରି ଦେଇକି ପଳେଇଯିବା, ଏଠି ମିଠା ଖାଇବା। ଆଉ ଚାଲ ଆଉ ଦେଖିବା ଆଜି ଆଗକୁ ଗଲେ କ'ଣ କ'ଣ ହେଉଛି। କେକ୍। ଏପଟେ ଚାଲିଛି, ଚାଲିଛି। ଇୟର କେକ୍ କଟା ହବ ନାଇଁ?
ବାସ୍, ଏ ପିଲାଟା କେକ୍ କଟା ହବନି।
ଏଇଟା କଟା ହବ।
ଏଇ ହାତ ନେଇ, ହାତ ନେଇ।
ସେପଟେ
ସମୟ ହେଇଛି, ପଳେଇଲାଣି। ଇଏ ତ ରେଡ଼ି ହେଲାଣି କାଟିବା ପାଇଁ। ତା ଫ୍ରେଣ୍ଡ ଡାକିକି ପଳେଇ ଆସିଲା।
May God bless you.